ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତ ଚିତ୍ତ ବିନୋଦ ପ୍ରଥମ ଭାଗ। କୃଷ୍ଣଙ୍କରବ୍ରାହ୍ମଣୀଦାନ ଅନ୍ନଭକ୍ଷଣ ବ୍ରାହ୍ମଣୀଙ୍କୁଜ୍ଞନ ଦାନ ଅଷ୍ଟମ ଭାଗ। ଶ୍ରୀକୃଷ୍ଣ ବ୍ରାହ୍ମଣ ସେବା କରି ନୀତି ସେ ତ ନ ଜାଣନ୍ତି ସେ ଅନ୍ନର ଗତି। ସେ ନିର୍ମାଲ୍ୟ ଆଇଁଷିଉ ଆଜ ଦେବ ପାଇସୁ ଯାହାକୁ ସେବା କରି ସେ ଚରଣେ। ସେ ନିର୍ମାଲ୍ୟ ସେବା ଫଳେ ପ୍ରାପତ ବହୁ ଫଳ। ସେ ନିର୍ମାଲ୍ୟ ସେବା ଦେଖି ବିଷ୍ଣୁ ପାୟ। ସେ ନିର୍ମାଲ୍ୟ ସେବା ଯେହୁ କରେ ନୀତିଦିନ ମହାପାପ ଯାଇ ତାର ପାଏ ସେ ଚରଣ। ବ୍ରହ୍ମାଙ୍କ ବଚନେ ଦେବେ ବେନି କହରି ସଚି ସହ ସଚିନାଥ ତାଙ୍କ ପାଦେ ପଡ଼ି। ବୋଇଲେ ତାତ ଆମଙ୍କୁ ଦୟା ତ ନ କଲ, ଏକା ହୋଇ ନାରାୟଣ ନିର୍ମାଲ୍ୟ ସେବିଲ। ଆମ୍ଭେ ସର୍ବଦେବ ଗଣେ କି ତୁମର ତୋଷି ନାମଙ୍କୁ ଜାତ କରବେ। ହେବି ଆମ୍ଭ ବିନୟ ହେନ ବୀରପତି। ବିଷ୍ଣୁଙ୍କ ନିର୍ମାଲ୍ୟ ଦିଅ ଲଭିବ କତେ। ଦେବେ ପିତାମଙ୍କୁ ହୋଇ ଅସୂୟାତ। ଆମ୍ଭେ ଦେବ ଗଣେ ତୁମ୍ଭ ଚରଣ କୃତ୍ୟ। ତୁମ୍ଭେ ଦର୍ଶନ କର ଶ୍ରୀକୃଷ୍ଣ ପୟର। ଆମ୍ଭେ ତୁମ୍ଭ ପାଦ ଦେଖି ହଇଲ ଉଦ୍ଧାର। ଗୋଷ୍ଠୀ କରି ଗୋପାଳକୁ ରାମ କୃଷ୍ଣ ହରି। ସେ ଅନ୍ନ ଆଇଁଷ ତୁମେ କମଣ୍ଡଳେ ହରି। ତୁମ୍ଭେ ସେବା କର କୃଷ୍ଣ ଗୋପୀଙ୍କର ମେଳେ। ଆମ୍ଭେ ସେବା କରିବୁ ଯାଗସି କମଣ୍ଡଳେ। କିମ୍ପାଇଁ ଆମକୁ ବନ୍ଦୀ କରିଲ? ଅନୁଗ୍ରହ କରି ବିଷ୍ଣୁ ଅନ୍ନଦାନ କର। ଆମ୍ଭେ ଗଣ ତାହା ସେବନ କରିବୁ। ଜନ୍ମ ଜନ୍ମାନ୍ତର ପାପ ସକଳ ଜାଣିବ। ଜନ୍ମ ଜନ୍ମାନ୍ତର ପାପ ସକଳ ନାଶିବ। ଦେବଙ୍କ ବଚନ ଶୁଣି କମଣ୍ଡଳ ମାଇ ଥୋଇଲେ ଆନନ୍ଦେ ସଭା ମଧ୍ୟେ କୁଶ ପାଇଁ। ତତକ୍ଷଣେ କମଣ୍ଡଳ ବାଢ଼ାଇଲା। ବିଷ୍ଣୁ ନିର୍ମାଲ୍ୟ ସକଳି ତାକୁ ଦେଲେ। ହରି ହରି ଧ୍ୱନି କରି ସର୍ବଦେବ ଗଣ ବିଷ୍ଣୁର ନିର୍ମାଲ୍ୟ ସେବେ ତୋଷ କରି ମନ। କମଣ୍ଡଳର ନିର୍ମାଲ୍ୟ ଯେତେ ଆଣିଥିଲେ ସବୁ ସେବା କରି ଦେବେ କିଛି ନ ରଖିଲେ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।